ରଙ୍ଗର ପର୍ବକୁ ନେଇ ଉତ୍ସାହିତ ସାରା ଦେଶ। ଦିନେ ହୋଲି ଖେଳିଲେ ମିଳୁଥିଲା ଦଣ୍ଡ। ହୋଲି ଖେଳି ଅପଦସ୍ଥ ହୋଇଥିଲେ ଇନ୍ଦିରା ଗାନ୍ଧୀ। ରଙ୍ଗର ଓ ଭାଇଚାରାର ପର୍ବ ହୋଲି। ଭାରତର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ସ୍ୱତନ୍ତ୍ର। ବର୍ଷକୁ ଥରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗମୟ ହୋଇଯାଏ ସାରା ଭାରତ। ଏହି ପର୍ବ ମନ୍ଦ ଉପରେ ଭଲର ବିଜୟକୁ ସୂଚିତ କରେ ଏବଂ ବସନ୍ତ ଋତୁର ଆଗମନକୁ ଦର୍ଶାଏ। ଏହି ଦିନ ଲୋକେମାନେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଆଦାନ ପ୍ରଦାନ କରନ୍ତି, ମିଠା ଖାଆନ୍ତି ଏବଂ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତି। କିନ୍ତୁ ହୋଲି ପର୍ବ ପାଳନ କରି ଦଣ୍ଡ ପାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯାହା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଛୋଟ ପିଲା ଥିଲେ, କନଭେଣ୍ଟ ସ୍କୁଲଗୁଡ଼ିକରେ ହୋଲି ପର୍ବ ପସନ୍ଦ କରାଯାଉନଥିଲା। ପ୍ରକୃତରେ ସେତେବେଳେ ଭାରତ ବ୍ରିଟିଶମାନଙ୍କର ଦାସ ଥିଲା ଏବଂ କୌଣସି ଭାରତୀୟ ପର୍ବ ପାଳନ କରିବାକୁ ଦିଆଯାଉନଥିଲା। ତେଣୁ ଏସବୁକୁ ପାଳନ ଉପରେ ରୋକ ଲଗାଇଥିଲେ ବ୍ରିଟିଶ ସରକାର। ଏପରିକି ଏହି ପର୍ବ ପାଳନ କଲେ ଲୋକଙ୍କୁ ଦଣ୍ଡ ମଧ୍ୟ ମିଳୁଥିଲା। ତେବେ 1975 ମସିହା ଏପ୍ରିଲ 25ରେ ଇନ୍ଦିରା ଗାନ୍ଧୀ ସହରରେ ରହୁଥିବା ବରିଷ୍ଠ ଅଧିକାରୀମାନଙ୍କୁ ଏକ ଚିଠି ଲେଖିଥିଲେ। ଏହି ଅଧିକାରୀ ସେହି ସମୟରେ ଏକ ପତ୍ରିକାରେ କାମ କରୁଥିଲେ। ଚିଠିରେ ଇନ୍ଦିରା ଗାନ୍ଧୀଙ୍କୁ ପଚରାଯାଇଥିଲା ଯେ ତାଙ୍କୁ କେବେ ସ୍କୁଲରେ ଦଣ୍ଡ ଦିଆଯାଇଛି କି? ଇନ୍ଦିରା ଗାନ୍ଧୀ ତାଙ୍କ ଚିଠିରେ ଦୁଇଟି ସ୍ମୃତି ଉଲ୍ଲେଖ କରିଥିଲେ, ଯେଉଁଥିରେ ଗୋଟିଏ ହୋଲି ସହିତ ଜଡ଼ିତ ଥିଲା। ଚିଠିରେ ଇନ୍ଦିରା ଗାନ୍ଧୀ କହିଥିଲେ ଯେ ଯେତେବେଳେ ସେ 10 ବର୍ଷ ବୟସର ଥିଲେ, ସେତେବେଳେ ତାଙ୍କର ହୋଲି ପର୍ବ ବହୁତ ପସନ୍ଦ ଥିଲା। ସେହି ସମୟରେ ଇନ୍ଦିରା ଗାନ୍ଧୀ ଏକ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ। ଯେତେବେଳେ ହୋଲି ଆସୁଥିଲା, ସେ ସ୍କୁଲ ଯିବା ପରିବର୍ତ୍ତେ ଘରେ ରହି ବହୁତ ଉତ୍ସାହର ସହିତ ହୋଲି ଖେଳିଥିଲେ। ପରଦିନ ଯେତେବେଳେ ସେ ସ୍କୁଲରେ ଯାଉଥିଲେ, ତାଙ୍କ ହାତରେ ରଙ୍ଗ ଦେଖି ତାଙ୍କୁ ବହୁତ ଗାଳି ଦିଆଯାଉଥିଲା ଏବଂ ବେଞ୍ଚ ଉପରେ ଠିଆ କରାଯାଇ ଦଣ୍ଡ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।